ଆଜ୍ଞା, ଆପଣଙ୍କର ନାଁ କାଣା?
ସେବତୀ ସାଗର।
ସେବତୀ ସାଗର। ଆପଣଙ୍କର ଗାଁର ଇ ପାଣିର ଅସୁବିଧାଟା କେତେ ଦିନ ଅଛେ?
ବହୁତ ଦିନ ହେଲାନ ଆଜ୍ଞା।
ବହୁତ ଦିନ ହେଲାନ।
ହଁ।
କିଛି ୱାର୍ଡ ମେମ୍ବର କେ, ସମିତି ସଭ୍ୟ କେ, ସରପଞ୍ଚ କେ କିଛି ଗୁହାରି କଲ ନା?
ଗୁହାରି କଲେ ବି ଶୁନବାର୍ ନାଇଁ ଆଜ୍ଞା।
ଗୁହାରି କଲେ ବି ଶୁନବାର୍ ନାଇଁ।
ହଁ।
କିଏ ନାଇଁ ଶୁନବାର୍? ସରପଞ୍ଚ ନାଇଁ ଶୁନବାର୍?
ସରପଞ୍ଚ ବି ନାଇଁ ଶୁନବାର୍, ୟା ତ ୱାର୍ଡ ମେମ୍ବର ବି ନାଇଁ ଶୁନବାର୍ କିଏ।
ଲୋକମାନେ ଆସୁଛନ୍, ଯେନ୍ ମା ମାନେ ଆସୁଛନ୍ ଇ ଓଡ଼ିଆପାଲି ଗାଁର ଯେନ୍ ଜାଗାରେ ଟ୍ୟାପ୍ ଲାଗବାର କଥା, ଗୁଟେ ସରକାର ଯେନ୍ଟା ବନାବେ, ଆଜକା ନୂଆ ସରକାର ବନବାକେ ଯାଉଛେ ଆମର ଓଡ଼ିଶାରେ, କେନ୍ ସରକାର ଆସବା ଡିଗଲାର ନାଇଁ ହେବାର୍ ତାଲ। ବର୍ତ୍ତମାନ ଯିମା ସେଇ ଓଡ଼ିଆପାଲି ଗାଁରେ ଲୋକଙ୍କର ଘରେ ବାରଦ୍ୱାର ମାନକୁ ଟ୍ୟାପ୍ ଲାଗବାର ଜରୁରୀ ଥିଲା, ସେଇ ଟ୍ୟାପ୍ ଲାଗିଛେ କି ନାଇଁ ଲାଗିନି, ଆମେ ଓଡ଼ିଆପାଲି ସେ ପଡ଼ାରେ ନେଇ ଚେକ୍ କର୍ମା। ଦେଖି ଥର ବି ତାର ମାନେ ଇଲେକ୍ସନ ଆସି, ପଞ୍ଚାୟତ ଇଲେକ୍ସନ ହଉ କି ଲୋକସଭା ଇଲେକ୍ସନ ହଉ, ଯେକୌଣସି ବି ଇଲେକ୍ସନ ହଉ, ଆସିକରି ଖାଲି ନିକେ ଭୋଟଟେ ଦେବ, ଭୋଟଟେ ଦେବ ବୋଲସନ୍, ବାକି ନିକେ ତମର ଦୁଃଖ କେନ୍ତା ଅଛି ବୋଲିକରି କେନ୍ତା ନାଇଁ ପଚର। ବର୍ତ୍ତମାନ ଆପଣ ସମସ୍ତେ ଦେଖୁଛନ୍ ଓଡ଼ିଆପାଲି ଗାଁରୁ ମୋର ଅଧିକାର। ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍। ଇ ଓଡ଼ିଆପାଲି ଗାଁରେ ପ୍ରତ୍ୟେକ ଘରରେ ଟ୍ୟାପ୍ର ସୁବିଧା ଲାଗ୍ବା, ଯେନ୍ଟା ଗୁଟେ ଲରକୁଆରେ ଗାଧୁଛନ୍, ଗୁଟେ ଲରକୁଆରେ ପାନିକେ ପିଉଛନ୍, ଆର୍ ସେଇ ଗୁଟେ ଲରକୁଆରେ ଲେଡ଼ିସ୍ ମାନେ କେନ୍ତା ଝଗଡ଼ା ଲାଗୁଛନ୍।
ଏତ୍କି ଲୋକ ଅଛନ୍ ଆଜ୍ଞା, ଦେଖୁଛନ୍, 50 ଘର, 50 ଘର ଅଛୁ, 50 ଘର ଅଛୁ। ସେ ପାତାଲ ବୋରିଂ ହଉ, ନଲକୁଆଁ ତ ନଲକୁଆଁ, ପାତାଲ ବୋରିଂ ଦଉ।
ଆପଣମାନେ ସମସ୍ତେ ଦେଖୁଛନ୍ ଓଡ଼ିଆପାଲି ଗାଁରୁ ମୋର ଅଧିକାର, ଆଠଗାଁ ପଞ୍ଚାୟତ, ଓଡ଼ିଆପାଲି 3 ନମ୍ବର ୱାର୍ଡ଼, ଅନୁସୂଚିତ ଜାତି ଜନଜାତି ଲୋକ ବସବାସ କରୁଛନ୍ ଇ ଓଡ଼ିଆପାଲି ଗାଁରେ। ଇ ପଞ୍ଚାୟତରେ 3 ନମ୍ବର ୱାର୍ଡ଼ର ଯେନ୍ ଲୋକମାନେ ରହୁଛନ୍, କେତେ ଅସୁବିଧାରେ ପାଣି ମାରୁଛନ୍ ଦେଖୁନ୍। ପାଣି ଲାଗି କେନ୍ତା ଝଗଡ଼ା ଚାଲିଛେ, ପାଣି ଲାଗି ଲୋକ ଝଗଡ଼ା ଚାଲିଛେ, ପାଣି ଲାଗି ଲୋକ ଝଗଡ଼ା ଚାଲିଛେ, ପାଣି ଲାଗି ଲୋକ ଝଗଡ଼ା ଚାଲିଛେ, ସବୁବେଲେ ଝଗଡ଼ା। ଯେନ୍ ଗାଁକେ ଗଲେ ଖାଲି ପାନି ଲାଗି ଝଗଡ଼ା, ଯେନ୍ ଗାଁକେ ଗଲେ ପାନି ଲାଗି ଝଗଡ଼ା, ଯେନ୍ ଗାଁକେ ଗଲେ ପାନି ଲାଗି ଝଗଡ଼ା। ପାନୀୟ ମନ୍ତ୍ରୀ କାଁ କରୁଛ? ଜଳ ମନ୍ତ୍ରୀ କାଁ କରୁଛ? ଇ 3 ନମ୍ବର ୱାର୍ଡ଼ରେ ଗୁଟେ ନଲକୁଆର ପାନିକେ ଲୋକ ଗାଧୁଛନ୍, ଇ ଗାଧୁଛନ୍, ଇ ପାନିକେ ନେଇକରି ପିଉଛନ୍। ଇ ଯେନ୍ ମା ଭଉଣୀ ମାନେ ଆସିକି ଯେନ୍ ଖରା ଜୋରେ 45 ଡିଗ୍ରୀ ଖରା ଜୋରେ ଲୋକମାନେ ଦେଖ କେନ୍ତା ଠିଆ ହେଇକି ପାନି ଲାଗି ନଉଛନ୍। ଇମାନଙ୍କର ଦୁଃଖକେ କିଏ ବୁଝବା? ବର୍ତ୍ତମାନ ମୋ ପାଖେ ଅଛନ୍ ଯେନ୍ ମା ଭଉଣୀ ମାନେ ଏନେ ପାନି ନେବାର୍ ଲାଗି ଆଇଛନ୍ ଆର୍ ଠିଆ ହେଇଛନ୍, ଇ ଗାଁର 3 ନମ୍ବର ୱାର୍ଡ଼ର ଓଡ଼ିଆପାଲିର, ତାଙ୍କର ପାଖେ ନେମା ଯିମା। ବଡ଼ମା, ତମର ଇ ପାନିର ଅସୁବିଧା ତମକୁ କେତେ ଦିନ ଏନ୍ତା ହେଲାନ?
କେତେ ଦିନ ହେଲାନ ଏ ଅସୁବିଧା, କେତେ ଦିନ ହେଲାନ?
ଇ ଗୁଟେ ନଲକୁଆରେ ସମସ୍ତେ ଗାଧୁଛ, ଗୁଟେ ନଲକୁଆରେ ପାନି କିଣିକି ସମସ୍ତେ ପିଉଛ। ଗୁଟେ ନଲକୁଆଁ ରେ ଗାଧୁଛନ୍ ଆର୍ ଗୁଟେ ନଲକୁଆର ପାନିକେ ଇ ଓଡ଼ିଆପାଲିରେ ଲୋକମାନେ ପିଉଛନ୍। ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ ଯେ ଇ ଓଡ଼ିଆପାଲି ଗାଁରେ ଆଉ ଦୁଇ ତିନିଟା ନୂଆ ବୋରିଂ ଖୋଲି ଦିଆଯାଉ, ଯେନ୍ଟାକି ଲୋକମାନେ ଝଗଡ଼ା ଲାଗୁଥିଲେ, ଯେନ୍ଟାକି ଦେଖୁଥିଲେ। ଆହୁରି ଅଛନ୍ ତାହେଲେ ଇଆଡ଼େ ବଡ଼ମା ମାନେ। ବଡ଼ମା ମାନେ, ଆଉ ତମର ଇନର ନଲକୁଆର ଅସୁବିଧା କାଣା? ତମର ଇ ସୋଲାର ଯେନ୍ ସିଷ୍ଟମ ଅଛେ, ଇ ସୋଲାର ସିଷ୍ଟମ ଚଲୁଛେ କି ନି ଚଲବା?
ନାଇଁ ଚଲବାର୍ ନଇଛେ।
ଛନେ ରଚେ ବି ନାଇଁ ଚଲେ, ଟିକେ ରଚେ ବି ନାଇଁ, ଛନେ ରଚେ ବି ନାଇଁ କି ଟିକେ ରଚେ ବି ନାଇଁ। ଫେନ୍ ମା ମାନଙ୍କର ପାଖେ ଆସମା, ଫେନ୍ ଯିମା ସେ ସୋଲାର ସିଷ୍ଟମ କି ଲାଗିଛେ 2,58,000ର ଗୋଟେ ସୋଲାର ସିଷ୍ଟମ ଲାଗିଛେ ଇ ଓଡ଼ିଆପାଲି ଗାଁରେ। ଇଟା ହଉଛେ ସେ ସୋଲାର ସିଷ୍ଟମ। ଦେଖ, ଇ ସୋଲାର ସିଷ୍ଟମରେ ଲାଗିଛେ, ଟିକେ ବି ନାଇଁ ଚଲେ, ଟୋଟାଲି ନାଇଁ ଚଲେ, କେନ୍ତା କଲେ ଚଲବା ଭାଇ? ଇ ସୋଲାର ସିଷ୍ଟମରେ ପାଣି ନେବାରେ ସେଇ ଜାଗାରେ ଟ୍ୟାପ୍ ମାନେ ଲାଗିଛେ, ଟ୍ୟାପ୍ କେ ଯିମା, ଦେଖି ଆସନ୍। ଇ ଜାଗାରେ ଲେଖା ହେଇଛେ 2,58,000 ଟଙ୍କାର ଗୋଟେ ସୋଲାର ସିଷ୍ଟମ। କାଁ ଲାଭ ଦେଲା? ଇଟା ଖାଲି ଦେଖବାର୍ ଲାଗି ଭଲ୍ ଲାଗୁଛେ, ପୋଷ୍ଟରରେ ଭଲ୍ ଲାଗ୍ସି, ନେଚୁରାଲ ଲାଗି ନେସି। ତ ବର୍ତ୍ତମାନ ଆମେ ସେଇ ଯିମା, ସେଇ ଟ୍ୟାପ୍ କେ ଯିମା, ଯେନ୍ ଜାଗାରେ କି ଆମର ସୋଲାର ସିଷ୍ଟମର ଟ୍ୟାପ୍ ଲାଗିଛେ, ଯେନେ ପାନି ବାହାରିବାର କଥା, ସେଇ ଜାଗାରେ ଦେଖୁନ୍ ଟୋଟାଲି ପାଣି ନାଇନ।
ଟୋଟାଲି ପାଣି ନାଇଁ ନ। ପାଣି
ଇ ଜାଗାକେ ଦେଖୁନ୍, ଖରା ମାସର ଦିନେ ଯଦି ପାଣିର ସୁବିଧା ଯଦି ନେଇ ହେବା ଲୋକେ ବୋଲେ କେନ୍ତା କରି ପିଇବେ, କେନ୍ତା କରି ଖାଇବେ, କେନ୍ତା କରି ଲୋକ ରହିବେ? ଇ ଛୁଆମାନେ ରହୁଛନ୍, ଛୁଆମାନେ ଯଦି ପାଣି ଟିକେ ପିଇବା ଲାଗି ଚାହିଁବେ ବୋଲେ ବି ନାଇଁ ମିଲେ ପାଣି। ଜଣେ ପାନି ମାରୁଥିଲେ ଆଉ ଜଣେ ଲାଇନ୍ ଲମ୍ବି କରି ପାଣି ନଉଛନ୍, ବାକି ପାଣିର ସୁବିଧା କିଛି ନାଇନ। ଯେନ୍ ବୋରିଂକେ ପାଣି ମାରୁଛନ୍, ସେଇ ଜାଗାରେ ସୋଲାର ସିଷ୍ଟମର ମେସିନ୍ ଫିଟିଂ କରାଯାଇଛେ। ଆଉ ଇନ ନିକେ ଟ୍ୟୁବ୍ ଆନି ବାନ୍ଧି, ଟ୍ୟୁବ୍ ଆନି ବାନ୍ଧି, ଟ୍ୟୁବ୍ ଆନି ବାନ୍ଧି ରିପାରିଂ କରାଯାଇଛେ। ମା ମାନେ, ତମର ପଡ଼ାରେ ଟ୍ୟାପ୍ର ସୁବିଧା ଦେଇଛନ୍ କି ନାଇଁ ଦେବାର୍ ତ ସରକାର?
ନେଇ ଦେବାର। ବର୍ତ୍ତମାନ ସେଇ ପଡ଼ାକେ ଯିମା ଯେନ୍ ଜାଗାରେ ରହୁଛନ୍ ଅନୁସୂଚିତ ଜାତି ଜନଜାତି ଲୋକ, ସେଇ ଜାଗାରେ ପାଣିର ସୁବିଧା କିଛି ନେଇନ। ସରକାର କହିଦେଇଥିଲେ 24 ବରଷ ଶାସନ କଲେ ଓଡ଼ିଶାରେ, ଲେକିନ ପ୍ରତ୍ୟେକ ଗାଁରେ ପାଣିର ସୁବିଧା ଯିବା, ଘର ଘରକେ ଯିବା, ଘରେ ବସିକରି ପାଣି ପିଇବେ। ଇ ସୁବିଧା ଯେନ୍ କରିଥିଲେ ସେଇ ଗାଁକେ ଯିମା। ଓଡ଼ିଆପାଲିର ଟ୍ୟାପ୍ ଲାଗିଛେ କି ନାଇଁ ଲାଗି ତାର ଉପରେ ଆମେ ଯିମା ଆର୍ ପ୍ରଶାସନକେ ମୁଇଁ ଦେଖେଇ ଦଉଛେ, ସମସ୍ତେ ଦେଖବାର କଥା। ମା ଭଉଣୀ ଏକ ହୁଆର ଆମର ଚିହ୍ନାରେ ଭୋଟ ଦିଅ ବୋଲେ ନେଇ ହୁଏ, ନେତା ମନ୍ତ୍ରୀ ଏକ ହୁଅ, ଇ ଗାଁର ଚିନ୍ତା ଜଲ୍ଦି କର। ଆମେ ଯିମା ସେଇ ଗାଁକେ। ଚାଲୁନ୍, ଓଡ଼ିଆପାଲି ଗାଁର ଯେ ପଡ଼ାରେ ଯେନ୍ ଲାଗିଛେ ସେଇ ଜାଗାରେ ଯିମା, କେତେଟା ଟ୍ୟାପ୍ ଲାଗିଛେ ଆର୍ କେନ୍ତା କେନ୍ତା ଘର ମାନେ ଅଛେ ସେଇ ଜାଗାକେ ଯିମା। ଚାଲୁନ୍, ମୋର୍ ପଛେ ମା ମାନେ ଆସ, ଯିମା, ଦେଖାବ, ଆସ, ତମ ଜାଗା ମାନେ ଆସ। ଲୋକମାନେ ଆସୁଛନ୍, ଯେନ୍ ମା ମାନେ ଆସୁଛନ୍ ଇ ଓଡ଼ିଆପାଲି ଗାଁର ଯେନ୍ ଜାଗାରେ ଟ୍ୟାପ୍ ଲାଗବାର କଥା, ଗୁଟେ ସରକାର ଯେନ୍ଟା ବନାବେ ଆଜକା ନୂଆ ସରକାର ବନବାକେ ଯାଉଛେ ଆମର ଓଡ଼ିଶାରେ, କେନ୍ ସରକାର ଆସବା ଡିଗଲାର ନାଇଁ ହେବାର ତାଲ। ବର୍ତ୍ତମାନ ଯିମା ସେଇ ଓଡ଼ିଆପାଲି ଗାଁରେ ଲୋକଙ୍କର ଘରେ ବାର ଦ୍ୱାର ମାନକୁ ଟ୍ୟାପ୍ ଲାଗବାର ଜରୁରୀ ଥିଲା, ସେଇ ଟ୍ୟାପ୍ ଲାଗିଛେ କି ନାଇଁ ଲାଗିନି ଆମେ ଓଡ଼ିଆପାଲି ସେ ପଡ଼ାରେ ନେଇ ଚେକ୍ କର୍ମା। ଦେଖି ଆସୁନ୍, ଇଟା ହଉଛି ଦେଖୁନ୍, ପ୍ରତ୍ୟେକ ଘର ମାନକୁ କେନ୍ ଜାଗାରେ ବି ଟ୍ୟାପ୍ ଟେ ନେଇନ, ଇ ଜାଗା ମାନକୁ ଟ୍ୟାପ୍ ନେଇନ, ଇ ଘରେ ବି ଟ୍ୟାପ୍ ନେଇନ। ଇ ଜାଗାରେ ଏତ୍କି ବଡ଼ ଗଲି, ଏତ୍କି ବଡ଼ ଗଲିରେ ଯଦି ଟ୍ୟାପ୍ ନେଇ ଲାଗବା ବେଲେ ଲୋକମାନଙ୍କର ପାଣି ଅସୁବିଧା ବହୁତ ହଉଛେ। ଗୁଟେ ନଳକୁଆରେ ନିଏ ପଡ଼ା ବାଲେ ସମସ୍ତେ ନିଏ ଚଲୁଛନ୍ ଆର୍ ପଡ଼ା ବାଲେ ଗାଧୁଛନ୍, ପିଉଛନ୍, ସବୁ କିଛି କରୁଛନ୍। ଦେଖୁନ୍, ଓଡ଼ିଆପାଲି ଗାଁର ପଡ଼ାରେ ଟୋଟାଲି ତାର କୌଣସି ଜାଗାରେ ଟ୍ୟାପ୍ର ନାଁ କିଛି ନେଇନ। ଇଟା ଗୋଟେ ବେଫିଲ ଜାଗାଟେ, ଇନ କେତେ ଘର ମାନେ ରହୁଛନ୍ ଆଉ ଇ ଘର ମାନଙ୍କ ପାଖେ କୌଣସି ଜାଗାରେ ଟ୍ୟାପ୍ ନେଇନ। ଇ ଗାଁ ସାରା ସର୍ଭେ ନେଇ ହେଇ କାଏଁ? ମୁଇଁ ପ୍ରଶାସନକେ ପଚରୁଛେଁ, କେନ୍ ଗାଁରେ ଟ୍ୟାପ୍ ଲାଗଲା, କେନ୍ ଗାଁରେ ଟ୍ୟାପ୍ ନାଇଁ ଲାଗଲା, କେନ୍ ଗାଁରେ ଓଭର ଟାଙ୍କି ଲାଗଲା, କେନ୍ ଗାଁରେ ଓଭର ଟାଙ୍କି ନାଇଁ ଲାଗଲା, ସର୍ଭେ ନାଇଁ ହେଇ। କେ ଭୋଟ ପାଇବା ତାର ସର୍ଭେ ହେବା, ଆର୍ କେ ଘରେ ପାନ୍ ପିଇବା, ଘରେ କେ ପାନ୍ ନାଇଁ ପିଇବା ତାର ଚିନ୍ତା କେବେ କରବ? ବର୍ତ୍ତମାନ ଦେଖ, ଓଡ଼ିଆପାଲି ଗାଁର ଇ ଗାଁକେ କିଏ କିଏ ଆସିଥିଲେ ନେତା ମନ୍ତ୍ରୀ ମାନେ ଇଲେକ୍ସନ ଲାଗି? ଭୋଟ ମାଗି ଯାଇଥିଲେ? ପୁରା ଭୋଟ ଦେଇଛ? ଭୋଟ ମାଗି ଯାଇଥିଲେ, ଭୋଟ ଦେଇଛନ୍। ଯେତେ ଥର ବି ତାର ମାନେ ଇଲେକ୍ସନ ଆସି, ପଞ୍ଚାୟତ ଇଲେକ୍ସନ ହଉ କି ଲୋକସଭା ଇଲେକ୍ସନ ହଉ, ଯେକୌଣସି ବି ଇଲେକ୍ସନ ହଉ, ଆସିକରି ଖାଲି ନିକେ ଭୋଟଟେ ଦେବ, ଭୋଟଟେ ଦେବ ବୋଲସନ୍, ବାକି ନିକେ ତମର ଦୁଃଖ କେନ୍ତା ଅଛି ବୋଲିକରି କେନ୍ତା ନାଇଁ ପଚର। ବର୍ତ୍ତମାନ ଆପଣ ସମସ୍ତେ ଦେଖୁଛନ୍ ଓଡ଼ିଆପାଲି ଗାଁରୁ ମୋର ଅଧିକାର। ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍। ଇ ଓଡ଼ିଆପାଲି ଗାଁରେ ପ୍ରତ୍ୟେକ ଘରରେ ଟ୍ୟାପ୍ର ସୁବିଧା ଲାଗ୍ବା, ଯେନ୍ଟା ଗୋଟେ ଲରକୁଆରେ ଗାଧୁଛନ୍, ଗୋଟେ ଲରକୁଆରେ ପାନିକେ ପିଉଛନ୍, ଆର୍ ସେଇ ଗୋଟେ ଲରକୁଆରେ ଲେଡ଼ିସ୍ ମାନେ କେନ୍ତା ଝଗଡ଼ା ଲାଗୁଛନ୍। ବର୍ତ୍ତମାନ ଯିମା, ଆଉ କାଣା ଅସୁବିଧା ଅଛି?
ସେ ପାଖେ ବି ଅଛେ।
ସବୁଆଡ଼େ।
ଆହୁରି ବହୁତ ଅସୁବିଧା ଅଛି। ତାହେଲେ ତମେ ଜମା ଚାଲୁନ୍, ପୁରା ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍। ଆର୍ ଭିଡ଼ିଓ କେ ଯେନ୍ ମାନେ ମୋର୍ ଚ୍ୟାନେଲ କେ ଫାର୍ଷ୍ଟ ଟାଇମ୍ ଆସୁଛ, ଚ୍ୟାନେଲ କେ ସବସ୍କ୍ରାଇବ କରବ, ଲାଇକ୍ କରବ, ଘଣ୍ଟି ବେଲ୍ ଟିକେ ମାରବାଟା ଭୁଲବନି, ସପୋର୍ଟ କର। ଆଉ ଯେତେ ବି ଅସୁବିଧା ଅଛି ପ୍ରଶାସନ କେ ବି ଦେଖାବାର ଲାଗି ଚାହୁଁଛେ, ପ୍ରଶାସନ ଦେଖବେ। ଦେଖମା ଇହାଦେ ଓଡ଼ିଆପାଲି ଗାଁର କେତେ ଲୋକ ତାର ମାନେ ଇନ ରହୁଛନ୍ ଆଉ କେତେ ଅସୁବିଧା। ବର୍ତ୍ତମାନ ଓଡ଼ିଆପାଲି ଗାଁର ଯେନ୍ ଅନୁସୂଚିତ ଜାତି ଜନଜାତି ଲୋକ ଯେନ୍ ବସବାସ କରୁଛନ୍, ସେଇ ଜାଗାରେ ପାଣିର ବହୁତ ଅଭାବ ଅଛି। ଆଉ ସେଇ ଗାଁର ମହିଳାମାନେ ଅଛନ୍, କାଣା କହୁଛନ୍ ତାଙ୍କ ପାଖକେ ଯିମା, ତାଙ୍କର ବିଚାର ନେମା। ଆଜ୍ଞା, ଆପଣଙ୍କର ନାଁ କାଣା?
ସେବତୀ ସାଗର।
ସେବତୀ ସାଗର। ଆପଣଙ୍କର ଗାଁର ଇ ପାଣିର ଅସୁବିଧାଟା କେତେ ଦିନ ଅଛି?
ବହୁତ ଦିନ ହେଲାନ ଆଜ୍ଞା।
ବହୁତ ଦିନ ହେଲାନ।
ହଁ।
କିଛି ୱାର୍ଡ ମେମ୍ବର କେ, ସମିତି ସଭ୍ୟ କେ, ସରପଞ୍ଚ କେ କିଛି ଗୁହାରି କଲ ନା?
ଗୁହାରି କଲେ ବି ଶୁନବାର୍ ନାଇଁ ଆଜ୍ଞା।
ଗୁହାରି କଲେ ବି ଶୁନବାର୍ ନାଇଁ?
ହଁ।
କିଏ ନାଇଁ ଶୁନବାର୍? ସରପଞ୍ଚ ନାଇଁ ଶୁନବାର୍?
ସରପଞ୍ଚ ବି ନାଇଁ ଶୁନବାର୍, ୟା ତ ୱାର୍ଡ ମେମ୍ବର ବି ନାଇଁ ଶୁନବାର୍, କେହି ଆମର କଥା ନାଇଁ ଶୁନବାର୍।
ବ୍ଲକରେ, ବ୍ଲକ ଅଫିସର କେ, ଅଫିସ କେ ଯାଇକରି କେବେ ଦିନେ କହିଲ ନା ଯେ ଆମର ଗାଁରେ ଏନ୍ତା ଏନ୍ତା ଅସୁବିଧା ହେଇଛେ ଆଉ ସେଇ ଅସୁବିଧା କେ ଆମର କିଏ ଶୁନବାର୍ ନାଇଁ ବୋଲିକରି?
ହଁ।
ଆଁ?
ହଁ।
କହିଛ?
ହଁ।
ବ୍ଲକ ଅଫିସ କେ ବି ଯାଇଥିଲେ, ସମସ୍ତଙ୍କୁ କହିଲେନ, ସରପଞ୍ଚ କେ କହିଲେନ, ୱାର୍ଡ ମେମ୍ବର କେ କହିଲେନ, କାଣା ଶୁନବ? ହେଲୋ କଲେ ଶୁନବ? ଦୁଃଖ ଇଟା ଶୁନ। ଇଲେକ୍ସନରେ ଖାଲି ଜିତି ଗଲେ, ୱାର୍ଡ ମେମ୍ବରଟା ହେଇଗଲେ କି ସରପଞ୍ଚଟା ହେଇଗଲେ କି ଜିଲ୍ଲା ପରିଷଦଟା ହେଇଗଲେ କି ଏମଏଲଏଟା ହେଇଗଲେ ନି ବଡ଼ ନାଇଁ। ସେ ଗୋଟେ ୱାର୍ଡ ମେମ୍ବର ଜାନବାର କଥା ତାର କର୍ତ୍ତବ୍ୟ ଯେ ଗୋଟେ ୱାର୍ଡ ମେମ୍ବର କାହାକେ କହେସନ୍, ଆଉ ଗୋଟେ ସରପଞ୍ଚର ଗୋଟେ କର୍ତ୍ତବ୍ୟ ଜାନବାର କଥା ନାଇଁ ସରପଞ୍ଚ କାହାକେ ନେଇକରି କହେସନ୍। ଆରେ ପ୍ରତିନିଧି କାହାକେ ନେଇକରି? ଲୋକଙ୍କୁ ନେଇକରି ପ୍ରତିନିଧି, ତମର ହିସାବେ ପ୍ରତିନିଧି ନେସି। ଜନତାର ଦୁଃଖକେ ପୂରଣ କର, ଯାହା ବି ହଉଛେ ଲୋକ ତମକୁ ସପୋର୍ଟ କରବେ। ଆର୍ ତମେ ଡାଇରେକ୍ଟ ଖାଲି କହିଦେବ ନେ ଶୁନବ ନାଇଁ, କାଣା ଶୁନି ଶୁନ ଆପଣମାନେ ଖୁସି। ଇଟା ହଉଛେ ସେ ଅସୁବିଧା। ଆଉ କାଣା ଅସୁବିଧା ଅଛେ?
ଆମର୍ ଗାଁରେ ଯେନ୍ ଜୁରୁଟେ ଅଛେ ଓଡ଼ିଆପାଲି ଗାଁରେ, ସେ ଗାଁରେ ନିକା ବନ୍ୟା ହେସି।
ହଁ।
ଯେତେବେଲେ ବନ୍ୟା ହେସି ନିକା ଆଜ୍ଞା, ଆମର୍ ଘର ଦୁଆର ମାନେ ସବୁ ଭାସି ଯାଏସି। ତାପରେ ଓଭର ବ୍ରିଜଟେ ଯେନ୍ ଅଛେ ଯେ ସେ ଓଭର ବ୍ରିଜରେ ବହୁତେ ପାଣି ଆଏସି, ସେଟା ତଲ୍ ହେଇଗଲାନ ତ ଉଚା ବି ନାଇଁ ହେବା।
ଯେତେବେଲେ ଛୁଆମାନେ ପଢ଼ି ଯାଏସନ୍, ସେତେବେଲେ ବହୁତ ଅସୁବିଧା ହେସନ୍। କେତେ ଲୋକ୍ ଅସାଜିଆ କରସନ୍ ସାଇକେଲରେ, ବାଇକ୍ରେ, ଅସାଜିଆ ବି ଠିକ୍ ସେ କରି ନାଇଁ ପାରନ୍। ଗାଁକେ ଆମେ ଯିବା ଲାଗି ବହୁତ ଅସୁବିଧା ହେସୁଁ। ଛୁଆମାନେ ବି ପଢ଼ି ଯିବା ଲାଗି ଅସୁବିଧା ହେସନ୍, ହିଟି ହାବଡ଼ି ବି ପଡ଼ସନ୍। ତାର୍ ବାହାରେ ବହୁତ ଅସୁବିଧା ହଉଛେ। ବ୍ରିଜ୍ ବି ଉଚ୍ଚା ନାଇଁ ହେବା, ସେଥିର୍ଲାଗି ଆମର ପଡ଼ା ଭିତରକେ ନିକା ପାନ୍ ମାଡ଼ି ଆସୁଛି ବୋଲେ ବହୁତ ଆମେ ଅସୁବିଧା ହଉଛୁ। ବନ୍ୟା ଯେତେବେଲେ ହେସି, ବହୁତ ଅସୁବିଧାରେ ପଡ଼ିଯାଏ।
ଆଠ ଗାଁକେ ବି ଯାଇକରି ଦୁଇ ତିନି ଥର ରହିଲୁ।
କେନ୍ କେ ଯାଇକି ରହୁଥିଲ?
ଆଠ ଗାଁକେ।
ଆଠଗାଁ ସ୍କୁଲ।
ଆଠଗାଁ ସ୍କୁଲ କେ ଯାଇକି ରହୁଥିଲ?
ହଁ।
ବନ୍ୟାରେ ପାଣି ପଲେଇ ଆସି
ବୁଚକା ଫେଣା ବାନ୍ଧିକରି ଭାଗିଥିଲୁ। ହଁ, ଭାଗିଥିଲୁ।
ବୁଚକା ପେଣା ଧରିକି ଭାଗିଥିଲେ।
ଚଲବେଡ଼ି ଧରିକରି ଯାଇଥିଲୁ ଆଜ୍ଞା।
ଛେଲମେଢି।
ଚଲବେଡ଼ି ବି ଲଗେଇଥିଲୁ।
ଆରେ ଏଇ ଭିତରେ ହେଇଥିଲା, ଏଇ ବିବନ କି ପଲା ହେଇଥିଲା।
ହଁ,
ବିବନ କେ।
ମୋର୍ ମା କେ
2019।
ହଁ, ବିବନ ଦେଇକିନା ରହା ହେଇଥିଲା।
ମୋର୍ ମା କେ ମୁଇଁ ନେଇ ଆଜ୍ଞା। ମୋର୍ ମା କେ ଛାଡ଼ି ଧରିକି ମୋର୍ ଝି ଧରିକରି ପଳେଇଥିଲା ସିଲେଟ ପରା। ଆମେ ଯାଇଥିଲୁ ମାଧବପାଲି।
ତାକର ଗାଁରେ ଯେ ଗୋଟେ ବ୍ରିଜଟେ ବନିଛେ, ସେଇ ବ୍ରିଜରେ ଖରାପ ହେଇଗଲାନ, ଧସକି ଗଲାନ।
ହଁ।
ରିପେୟାରିଂ କରିଥିଲେ ମଝିରେ, ସେଟା ବି କିଛି କାମ ନାଇଁ ଦେବାର୍। ଯେନ୍ ବ୍ରିଜ୍ ଉପରେ ଛୁଆମାନେ ନିଏ ପଢ଼ି ଯାଉଛନ୍, ସେ ରାସ୍ତାର ଉପରକେ ସରକାର ଧ୍ୟାନ ଦଉ ଆର୍ ସେଇ ଜାଗାରେ ବ୍ରିଜରେ ନୂଆଟା ଗୋଟେ ବନା ଦିଆଯାଉ।
ବ୍ରିଜରେ ହେନ୍ତା କିଛି ସପୋର୍ଟିଂ ବି ନେଇନ।
ଆଉ ସେ ବ୍ରିଜରେ ସପୋର୍ଟିଂ କିଛି ନାଇଁନ ବୋଲି କହୁଛନ୍। ଆମେ ସେଇ ବ୍ରିଜ୍କେ ବି ଯିମା, ଯେନ୍ ରାସ୍ତାରେ କି ନିଆ ଆଜିର ଶିଶୁ କାଲିର ନେତା, ବଡ଼ ହେଲେ କେଡ଼େ ବଡ଼ ଚାକିରିଟେ କରବା, ସେଇ ଛୁଆମାନେ ରାସ୍ତାରେ ପଢ଼ି ଯାଉଛନ୍। ସେଇ ବ୍ରିଜ୍କେ ଯିମା, ବ୍ରିଜ୍ କେତେ ଖରାପ ଅଛି ଦେଖମା ଯିମା। ଆଜି ଓଡ଼ିଆପାଲିର ବ୍ରିଜ୍ ବି କେତେ ଖରାପ ଅଛି। ଆପଣମାନେ ଯୋଡ଼ି କରି ରହିଥଉନ୍ ଆର୍ ଆପଣମାନେ ସମସ୍ତେ ଦେଖୁଥଉନ୍ ମୋର ଅଧିକାର ଓଡ଼ିଆପାଲି ଗାଁରୁ। ବର୍ତ୍ତମାନ ସେଇ ଓଡ଼ିଆପାଲି ଗାଁରେ ଗୋଟେ ବ୍ରିଜ୍ଟେ ବନିଛେ, ଯେନ୍ ବ୍ରିଜ୍ କି ବର୍ଷା ମାସ ହେଲେ ପାଣି ପୁରା ଉପରେ ଯାଏସି। ସେଇ ବ୍ରିଜ୍ ଉପରେ ଛୁଆମାନେ ଯାଇକରି ପଢ଼ା ଲେଖା କରୁଛନ୍। ଯେନ୍ ଛୁଆମାନେ ପଢ଼ା ପଢ଼ି କରୁଛନ୍, ସେମାନେ ସ୍କୁଲକେ ଯାଉଛନ୍, କଲେଜକେ ଯାଉଛନ୍। ଆମେ ସେଇ ବ୍ରିଜ୍ରେ ଅଛୁ। ମା ମାନେ ବି ଆଣିଛନ୍ ସେଇ ବ୍ରିଜ୍କେ ମୋତେ। ଆଉ ସେଇ ବ୍ରିଜ୍ ଦେଖମା, ସେଇ ଜିରୋ ଗ୍ରାଉଣ୍ଡରୁ ସେ ବ୍ରିଜ୍ର ଝଲକ ଟିକେ ମୁଇଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖୁନ୍ କେନ୍ତା ଅବସ୍ଥା ହେଇଛି। ଇ ଅବସ୍ଥାରେ ଲୋକ ଛୁଆମାନେ ପଢ଼ା ଲେଖା କରି ଯାଉଛନ୍। ଇ ପାନି ଯେତେବେଲେ ବର୍ଷା ଯେତେବେଳେ ଆସି ଜୋର ପୁରା ଫୁଲ୍ ଯାଏସି, ଫୁଲ୍ ହେଇ ସାରିଲା ପରେ ତାଙ୍କର ପଡ଼ାକେ ବି ପାନି ପଲେଇ ଯାସି ଯେ ଯାଏସି। ଆର୍ ସେଥିର୍ଲାଗି ବୋଲେ ଦେଖୁନ୍, ଇ ରାସ୍ତାରେ ଛୁଆମାନଙ୍କୁ ପଢ଼ି ଯିବାର ରାସ୍ତାରେ ନେଇ ପାନି ଯେତେବେଳେ ଫୁଲ୍ ହେଇଯାଉଛେ, ଛୁଆମାନେ ପଢ଼ି ଯିବାର ବି ଅସୁବିଧା ହଉଛେ। ତ ସରକାରକେ ଜଣାବାର୍ ଲାଗି ଆସିଛନ୍ ଆମର ଓଡ଼ିଆପାଲିର ମା ମାନେ। ସରକାରକେ କାଣା ସହଯୋଗ ମାଗୁଛନ୍, ସରକାର କାଣା ବୋଲି କହୁଛନ୍, ଆଉ ସେ ବଡ଼ମା ମାନଙ୍କର ପାଖେ ଯିମା। ବଡ଼ମା, ତମେ ମାନଙ୍କର ଇ ବ୍ରିଜ୍ର କାଣା ଅଭିଯୋଗ କାଣା ଅଛି? ବ୍ରିଜ୍ର କାଣା କହିବା ଲାଗି ଚାହୁଁଛ?
ସାର୍, ବ୍ରିଜର ବହୁତ ଅସୁବିଧା ଅଛି।
ଆମେ ଏଇଟା
ଯେତେ ତୁଡ଼େ ପାଣି ବି ଆଇସି, ପୁରା ମୁଡ଼େ ପାଣି ଯାଇସି। ମୁଡ଼େ ପାଣିରେ ଗୋଟେ ଛୁଆଟେ ଯାଇପାରେ କେଁ?
ନାଇଁ, ହଁ,
ପହଁରି କରି ବି ଯାଇ ନି ପାରେ। ଯଦି ବି ଉହୁଲି ଯିବା ସେ ଛୁଆ, କିଏ ଦାୟୀ ହେବା ସେଥିର ଲାଗି? ତ ସେଥିର ଲାଗି ଇଥିରେ ସପୋର୍ଟ ଦେଖୁନ୍, ଆପଣ ନିଜେ ଦେଖୁନ୍, ସପୋର୍ଟିଂ ବି ନେଇନ ବୋଲେ ପାଣି କେନ୍ତା ହିସାବେ ଆସୁଥିବା, ଖଡ଼ ପୁରା ପରଛା ଖାଇଗଲାନ।
ନାଇଁ, ସପୋର୍ଟ ତ ବହୁତ ତ ଖରାପ ହେଇଛେ। ହଁ ହଁ,
ଇଥିରେ କେତେ ଲୋକ ମରି ବି ସାରିଲେନ। ଆମେ କେତେ ଥର ମେମ୍ବର କି ବି ଜଣେଇଛୁ, ସେ ମେମ୍ବର ବି ଧ୍ୟାନ ନି ଦେବାର୍। ତାପରେ ସେ ମେମ୍ବର ନିଜେ ବି ଖୁଦ ଦେଖୁଛନ୍ ରାସ୍ତାର ପରିସ୍ଥିତି। ମେମ୍ବର ନା ହିଁ ଧ୍ୟାନ ଦଉଛନ୍, ନା ଆମର ସରପଞ୍ଚ ଧ୍ୟାନ ଦଉଛନ୍, କେହି ବି ଧ୍ୟାନ ନାଇଁ ଦେବା। ଖାଲି ଇଲେକ୍ସନ ଟାଇମରେ ଭୋଟରେ କେନ୍ତା କରି ହାତେଇମୁ ବୋଲିକରି ଖାଲି ଭୋଟର ଲାଗି ପଡ଼ାକେ ଯାଏସନ୍, ଆମର ଓଡ଼ିଆପାଲି ପଡ଼ାକେ। ହେଲେ ପରିସ୍ଥିତିଟା କାଣା ହେଇଛେ, କାଣା ଅସୁବିଧା ହେଇଛେ, ଅସୁବିଧା ଜାନବା ଲାଗି ସେମାନେ ନି ଯା।
ବର୍ତ୍ତମାନ ଦେଖୁଥିଲେ କେତେ ଅସୁବିଧା ଅଛେ ଯେ ବର୍ଷା ମାସ ହେଇ ଆସିଲାନ। ବର୍ଷା ହେବାର ଆଗରୁ ଇ ସାଇଡ଼୍ରେ ଜଲ୍ଦି ଟିକେ ସେଫ୍ଟି କରାଯାଉ, ଏମାନଙ୍କୁ ସୁରକ୍ଷା ଦିଆଯାଉ। ଆଉ ବର୍ତ୍ତମାନ ଦେଖୁନ୍, ଯେନ୍ ଜାଗାରେ ସାଇଡ଼୍ରେ ବାଢ଼ା ଲାଗବାର କଥା, ଯେନ୍ ଜାଗାରେ ବାଢ଼ା ଲାଗବାର କଥା, ଇ ଜାଗାରେ ବାଢ଼ା ବି କିଛି ସୁବିଧା ନାଇନ, କୌଣସି ଜାଗାରେ ସେଫ୍ଟି ନାଇନ। ଜଣେ ଗାଡ଼ିରେ ବାଇକ୍ରେ ଆସୁଥିବା ବୋଲେ ବି ତଲେ ଯାଇକରି ପଡ଼ିଯିବାର ଚାନ୍ସ ଅଛେ। ବାକି କାଁ ସେଫ୍ଟି ନାଇଁ କରାହେଇ। ମୁଇଁ ପ୍ରଶାସନକେ ନିବେଦନ କରୁଛେ ଯେ ଇ ଉପରେ ନୂଆଟି ବାଢ଼ା ଦିଆଯାଉ କିମ୍ବା ନୂଆ ମେକଲା ଗୋଟେ ନୂଆ ରାସ୍ତାର ଗୋଟେ ସୁବିଧା କରାଯାଉ, ଯେନ୍ଥିରେ କି ଛୁଆମାନେ ପଢ଼ା ଲେଖା କରିକି ଯାଇପାରିବେ ଆର୍ ଅସୁବିଧା ହେଇପାରିବେ। ଇ ରାସ୍ତାରେ 108 ଆମ୍ବୁଲାନ୍ସ ବି ଆସି, 108 ଆମ୍ବୁଲାନ୍ସ ଆସି।
ହଁ।
ଦେଖୁନ୍, ଯଦି ବର୍ଷା ମାସେ ଆମ୍ବୁଲାନ୍ସ କେନ୍ତା କରି ଆଇବା? ବର୍ଷା ମାସେ ଯଦି ପାନି ଯଦି ଫୁଲ୍ ଥିଲେ ତ ଆମ୍ବୁଲାନ୍ସ ଆବାର ବି ବହୁତ ଅସୁବିଧା ହେ। ଯେନ୍ ଜାଗାକେ ଏନ୍ତା କୌଣସି ଗାଁ ନେଇନ ଯେ ଯେନ୍ ଗାଁରେ ଆମ୍ବୁଲାନ୍ସ ଯାଇ ନାଇପାରେ। ଆଉ ପ୍ରତ୍ୟେକ ଗାଁକେ ନେଇ ଆମ୍ବୁଲାନ୍ସ ଯାସି। ଯଦି ବର୍ଷା ମାସେ ଯଦି ଆମ୍ବୁଲାନ୍ସ ଯଦି ନେଇ ଆସି ପାରିଲା, ଯଦି କିଛି ଦୁର୍ଘଟଣା ଯଦି ଘଟିଯାଏ ଏଇ ଗାଁର, ତାହେଲେ ଦାୟୀ କିଏ ନେବା? ଛୁଆମାନେ, ତମେ ଏଇ ରାସ୍ତାରେ ଛୁଆମାନଙ୍କୁ ପଚରାମା। ଆସ ତ, ଆସ
ହଁ। ଏ ଆମ୍ଫି ଖାଡ଼େ ବାବା ଆସ।
ଆସ ଆସ ଆସ।
ଆମ୍ଫି। ଏ ବାବା ତାଇ ଯା।
ଇ ରାସ୍ତାରେ ତମେ ପଢି ଯାସ?
ଯା।
ଆଁ, ସବୁ ପଢି ଯାଉଛ ରାସ୍ତାରେ?
ହଁ।
ଏଡ଼େ ଏଡ଼େ ଛୁଆମାନେ ଦେଖ ପଢି ଯାଉଛନ୍ ଏ ରାସ୍ତାରେ। ପାନି ଯଦି ଫୁଲ୍ ହେଇଯିବା ବୋଲେ ମାନେ ଛୁଡ଼ି ଯାଇପାରିବେ? ନେଇ ଯାଇପାରନ୍। ତମେ ସରକାରକେ କାଣା ଜଣାବା ଲାଗି ଚାହୁଁଛ? ଇ ବ୍ରିଜ ଠିକ ହେବା କହୁଛ କି ଠିକ ନାଇଁ ହଉ ବୋଲି କହୁଛ? ସରକାରକେ ଜଣେଇ ଠିକ ହେବା ବୋଲି କରି। ତ ସରକାରକେ କୁହ ଜଲ୍ଦି ଆମର ବ୍ରିଜ କେ ଠିକ କରିଦିଅ।
ଜଲଦି ଆମର ବ୍ରିଜ କେ ଠିକ କରିଦିଅ। ଜଲଦି ଆମର ବ୍ରିଜ କେ ଠିକ କରିଦିଅ।
ଦେଖୁଥିଲେ ଛୋଟ ଛୋଟ ଛୁଆମାନଙ୍କର କଥା, ସରକାରକେ ଜଣାଉଛନ୍ ଯେ ଆମର ବ୍ରିଜକେ ଠିକ୍ କରିଦିଅ। ଇ ଛୁଆମାନେ ଏଇ ରାସ୍ତାରେ ପାଠ ପଢ଼ି ଯାଉଛନ୍, ଆରୁ ଇ ରାସ୍ତାକେ ଟିକେ ଜଲ୍ଦି ଟିକେ ସମାଧାନ କରାଯାଉ, ଲୋକର ଅସୁବିଧା ବହୁତ ଅଛେ। ଦେଖୁଥିଲେ ଯେନ୍ଟାକି ଉଡ଼ିଆପାଲିରୁ ମୋର ଅଧିକାର ଓଭର ଯେନ୍ ବ୍ରିଜ୍ ବନିଛେ, ବ୍ରିଜ୍ର ବିଷୟରେ। ବଡ଼ମା, ଆଉ କାଣା ଅଛେ ଇନ ଅସୁବିଧା?
କହରେ, ଆର୍ କାଣା କାଣା ଅସୁବିଧା ଅଛି?
ଅସୁବିଧା ବୋଲେ ଇଟା ବନା ହଉ ଗଲା ନାଇଁ କା? ଇ ସାଇଡ୍ ବାନ୍ଧୁ।
ପଡ଼ାରେ
ନାଇଁ କା? ଆମର ଇ ସାଇଡ୍ ଟା ବାନ୍ଧୁ ଆଜ୍ଞା।
ପଡ଼ାକେ ଯେନ୍ ପାଣି ଯେନ୍ ମାଡ଼ି ଆସୁଛେ,
ଇ ସାଇଡ୍ ଟା ଉଚା ହେଇକରି ବନା ହଉ।
ହଁ,
ସେ ହଁ।
ପଡ଼ାକେ ପାଣି ଯେନ୍ ମାଡ଼ି ଆସୁଛେ, ସେଥିର୍ ଲାଗି ବାଡ଼ା ହଉ।
ବାଡ଼ା ହଉ।
ଆମର ପଡ଼ାକେ ପାଣି ଯେନ୍ତା ପଶି ନାଇଁ ପାରବା। ଆମେ ବହୁତ ଅସୁବିଧା ହେସୁ ବନ୍ୟା ହେଲେ,
ପଶି ନାଇଁ ପାରବା।
ଆର୍ ବ୍ରିଜଟା ବି ଉଚା ହଉ।
ଯେନ୍ଟା କି ଛୁଆ, ହଁ, ବ୍ରିଜ ବି
ଆର୍ ଗାଁ କେ ଲୁକି ଯାଏସୁଁ। ଆର୍ ଇ ଜାମତଲା ଯେନ୍ ବ୍ରିଜ ପୁଲି ଗୋଟେ ଦିଆ ହେଇଛେ ନି କା, ସେ ପୁଲି ବାଟେ ପାଣି ଥମିକ ନି କା, ପୁରା ଆମର ଘରକେ ଠେଲି।
ଉଚା ହଉ। ହଁ।
ଆମର ଘର ମେନ୍ ତ ବର୍ତ୍ତମାନ 2019ର କଥା, ଯେତେବେଲେ ବନ୍ୟା ହେଲା ସେତେବେଲେ ଆମର ଘରେ ନିକା ଅଣ୍ଟେ ଲେଖାନ୍ ପାନ୍ ହଉଥିଲା। ସେତେବେଲେ ଆମେ ବୁଚକା ପେଣା ବାନ୍ଧି କରି ନେଇକା ଆମେ ପଲଉଥିନୁ। ତାପରେ ଛୁଆ ମାନେ କେତେ ଅସୁବିଧା, ଭୋକା ଶୋଷା ବି ମରି ଯାଉଥିଲେ। ତାର ବାହାରେ ନେଇକା ବହୁତ ଅସୁବିଧାରେ ଆମେ ରହିଛୁ।
ତ ଜଣାବା ଲାଗି ଚାହୁଁଛନ୍ ପ୍ରଶାସନ କି ଯେ ଇ ଯେନ୍ ସାଇଡ୍ଟା ଅଛେ, ଇ ସାଇଡ୍ରେ ଟୋଟାଲ ବାଢ଼ା ଦିଆଯାଉ।
ହଁ।
ଯେନ୍ଥିର୍ଲାଗି ବାଢ଼ା ଦିଆ ଯଦି ଯିବା ତାଙ୍କର ପଡ଼ାକେ ନିଏ ପାନି ନେଇ ଯାଇପାରେ, ଆଉ ସେଥିଲାଗି ନିଏ ସୁବିଧା କରୁନ୍। ସରକାରକେ ଜଣାବା ଲାଗି ଚାହୁଁଛନ୍। ସରକାରକେ ଯେତେ ଅସୁବିଧା ଜଣାଲେ ସେଇ ଅସୁବିଧାକେ ସରକାର ନିଏ ତାଙ୍କର ସବୁ ପୂରଣ କରୁନ୍। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ଉଡ଼ିଆପାଲି ଗାଁରୁ ମୋର ଅଧିକାର।